ତ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ପାଣି ଆଡ଼୍ କରିଦେଲି। ଆପଣ ଯଦି ଚାହିଁବେ ଅଧିକ ପାଣି ଝୋଳ ଟିକେ ରଖିବାକୁ, ତ ଅଧିକ ଟିକେ ଦେବେ। ଆଉ ମୁଁ ଏତିକି ହିଁ ପାଣି ଆଡ଼୍ କରିଛି। ଦେଖନ୍ତୁ, ମାଛ ତାପରେ ଆଡ଼୍ କରୁଛି। ତାପରେ ଦେଖନ୍ତୁ, ଏଇଟା ଭୃଷୁଙ୍ଗା ପତ୍ର। ହଁ, ହଇରାଣ କରନି ହେଲା। ତାପରେ ଦେଖନ୍ତୁ, ଗରମ ମସଲା। ଗରମ ମସଲା ତ ସେ ପ୍ୟାକେଟ୍ ଆପଣ ଦେଖେଇଥିଲି, ବାଟିଥିଲି, ସବୁ ମିଶିଥିଲା ସେଇଥିରେ। ଆଉ ତ ଅଳ୍ପ ହିଁ ଆଡ଼୍ କରୁଛି। ତ ଫ୍ରେଣ୍ଡ, ହେଇଗଲାଣି, ଏଟା ଟିକେ ଘୋଡ଼େଇ ଦେଉଛି। 2 ମିନିଟ୍ରେ ଅଲରେଡ଼ି ହେଇଗଲାଣି। ତ ଫ୍ରେଣ୍ଡ, ଦେଖେଇଲି ସିମ୍ପଲ୍ ସେ ଫିସ୍ କରିଟା। ଆଉ ଆପଣ ଯଦି ଏମିତି ଡାଲଚିନି, ଅନାସ ଫୁଲ ଏମିତି ପ୍ୟାକେଟ୍ ଯଦି ଏମିତି ଆଣିବେ, ଏଥିରେ ସବୁ ଆଭେଲେବୁଲ୍ ଅଛି। ତ ଏଇଟାରେ ମିଶିକି ହିଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଠିକ୍ ଅଛି। ଆଉ ତ ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ହିଁ ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, ରହୁଛି। ଆଉ କ'ଣ ଆଉ ଅଧିକାଟା କହିବି? ତ ଓକେ, ବାଏ, ଟେକ୍ କେୟାର।